କଳିପାତ ହେଲାଣି, ଧର୍ମ ଇଜ୍ଜତ ଗଲାଣି। କଳିପାତ ହେଲାଣି, ଧର୍ମ ଇଜ୍ଜତ ଗଲାଣି। ଭଣେ ଭୀମସେନ ତାରି, ଭଣେ ଭୀମସେନ ତାରି କର ନିନ୍ଦା। ନାମ ବହି ଆସୁଅଛି ଅଣ ଅକ୍ଷରୁ ନୀରବେ ଭଜ କରିବ। ଭବସାଗରୁ ନୀରବେ ଭଜ କରିବ। ଭବସାଗରୁ ନୀରବେ ଭଜ କରିବ। ଭବସାଗରୁ ନୀରବେ ଭଜ କରିବ।
ଏବଂ ଆପଣ ଖାଲି ଓଟିଭିର ଡାଇରେକ୍ଟର କହିଲେ ସେ କଥା ନୁହେଁ। ବର୍ତ୍ତମାନ ସେ ଆମର ଗାନ୍ଧୀ ସ୍ମାରକୀ ନିଧିର ମୁଖ୍ୟ ଭାବେ ଓଡ଼ିଶାରେ ଦାୟିତ୍ୱ ନେଇଛନ୍ତି।
ବର୍ତ୍ତମାନ ଆମର ଦ୍ୱିତୀୟ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଯାହା ସ୍ୱାଗତ କରୁଛୁ ଆମର।
ପରେ ପରେ ଡକ୍ଟର ସତ୍ୟାନନ୍ଦ ସ୍ୱାଇଁ ମଧ୍ୟ ଏହି ଅବକାଶରେ ଯୋଗ ଦେବେ ଏବଂ ମାନ୍ୟବର ମନ୍ତ୍ରୀ ଏବଂ ଅନ୍ୟ।
ଅତିଥିମାନେ ଯୋଗ ଦେବେ। ଏହି ଅବସରରେ ମୁଁ ପ୍ରଥମେ ଆମର ଦ୍ୱିତୀୟ ଅଧିବେଶନର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି।
ସେଇ ବସିବା ଟାଇମରେ ସେ କହୁଥିଲେ ବାବାଙ୍କର ନିଷ୍ଠା ପରତା ଏବଂ ତାଙ୍କ ସହିତ ମୋର ସମ୍ପର୍କିତ କ'ଣ। ତେଣୁ ମୁଁ ଅନୁରୋଧ କରିବି, ସେ ତ ସମୟ ବହୁତ କମ୍ ତାଙ୍କ ପାଇଁ, ସେ ବିଭିନ୍ନ ଆଡ଼େ ତାଙ୍କର କାର୍ଯ୍ୟକ୍ରମ ରହିଛି।
देव सवितर्दुरितानि परासुव यद्भद्रं तन्न आसुव। विश्वानि देव सवितर्दुरितानि परासुव यद्भद्रं तन्न आसुव। गुरुब्रह्म महिमालेख। नमस्ते परमब्रह्म नमस्ते परमात्मने निर्गुणाय नमस्तुभ्यं सद्रूपाय नमो नमः। सद्रूपाय नमो। गुरु ब्रह्म महिमालेख। सब लोग बोलिए, किसी के मुंह से आवाज नहीं आ रही है। सब लोग बोलिए गुरु ब्रह्म महिमा। पवित्र पावन, पवित्र पावन शुभ अवसर जिन संतों के बारे में और परम पूज्य सम्मानीय प्रातः स्मरणीय ब्रह्मलीन, जिनका नाम स्मरण मात्रेण अपने से गोविंद ସକଳ ତୀର୍ଥ ଶାନ୍ତି ଚାହିଁ ଗୋବିନ୍ଦ, ମୋର ଭକତ ବସେ ଚାହିଁ ଗୋବିନ୍ଦ, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ମୋର ଭକତ ମୋର ମିତ୍ର, ମୋର ଭକତ ମୋର ମିତ୍ର ଗୋବିନ୍ଦ, ସେ କରେ ଜଗତ ପବିତ୍ର, ଓ ସେ କରେ ଜଗତ ପବିତ୍ର, ଓ ସେ କରେ ଜଗତ ପବିତ୍ର। ଗୁରୁ ବ୍ରହ୍ମ ମହିମା। ଆମେ ପ୍ରାଣବନ୍ଧୁ ବାବାଙ୍କ ବିଷୟରେ ଆମେ ବସିଛେ, ଏଇଠି ଆନନ୍ଦରେ ରହିବା। ସନ୍ଥମାନଙ୍କ ପାଖକୁ ଗଲେ संत मिलन को जाइए, संत मिलन को जाइए, तज माया अभिमान। एक एक पग ज्यों ज्यों बढ़े कोटि का तीर्थ समान। ओ तेरा पार करेंगे नैया, तेरा पार करेंगे नैया, तू भज ले प्रभु का नाम। तेरा पार करेंगे।
बोलिए प्रेम से गुरु ब्रह्म महिमा। ଯିଏ ଅଲେଖ ଡାକ ଦର ନ ଦେବ, ତାକୁ ରାଣ ପକେଇଦେବି।
ଛିଡ଼ା ହେଇ ପଚାରିଲେ, ବସିଲେ, ମୋର ତ ରାଜ୍ୟ ଅଛି, ମୁଁ ରାଜା, ମୋର ସୈନ୍ୟ ସାମନ୍ତ ଅଛନ୍ତି, ମୋ ରାଣୀ ଗୋଟା ପରେ ଗୋଟା କେତେ ରାଣୀ ଅଛନ୍ତି, ଦାସ ଦାସୀ ଅଛନ୍ତି, ପୁଅ ଝିଅ ଅଛନ୍ତି, ଧନରତ୍ନ ଅଛି, ସୁନା ରୂପା ଅଛି, ରୋଗ ବୈରାଗ ହେଲେ ମୋତେ ମୋ ଦେହ ବସିବା ଲୋକ ଅଛନ୍ତି, ମୋ ସ୍ତ୍ରୀ ଅଛି, ଘର ଦ୍ୱାର ଅଛି, ତମ କିଛି ନାହିଁ, ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ଏଇ ବଳକଳ କରି ପିନ୍ଧୁଛ, କିନ୍ତୁ ତମେ ଏତେ ପ୍ରସନ୍ନ କେମିତି ଦେଖାଯାଉଛ? ମୁଁ କାହିଁ ପ୍ରସନ୍ନ ନୁହଁ? ମନେ କରନ୍ତୁ ବନ୍ଧୁଗଣ, ଏଇଠି ଆପଣ କାହିଁକି ପ୍ରସନ୍ନ ଦେଖାଯାଉଛନ୍ତି, ଏତେ ଆନନ୍ଦ ଚିତ୍ତ, ଏତେ ସୁନ୍ଦର ସ୍ୱାସ୍ଥ୍ୟ ରଖିଛନ୍ତି? ଇଏ ବିଶ୍ୱନାଥଙ୍କ ଦେହାନ୍ତ ହେଲା ବ୍ରହ୍ମଲୀନ ହେଲେ 112 ବର୍ଷରେ, ଆମର ପ୍ରାଣବନ୍ଧୁ ବାବାଙ୍କର 109 ବର୍ଷ ବ୍ରହ୍ମଲୀନ ହେଲେ, କ୍ଷେତ୍ର ଶିବାଙ୍କର ସେ 110 ନା କେତେ ବର୍ଷ ବ୍ରହ୍ମଲୀନ ହେଲେ। ଇଏ ସନ୍ନ୍ୟାସୀ କିଛି ନାହିଁ ତାଙ୍କର, ଇଏ କି ଏତେ ବର୍ଷ ବଞ୍ଚିଛନ୍ତି? ପଚାରିଲା ପ୍ରଶ୍ନ। କିନ୍ତୁ ଗୋଟିଏ ଧର୍ମ, କୌଣସି ମହିମା ସନ୍ନ୍ୟାସୀ କାହାକୁ କହିଛି? ଆପଣମାନେ କହିବେ, ସତ କରି ଛାତିରେ ହାତ ଦେଇ ଇଷ୍ଟକୁ ସ୍ମରଣ କରି କହିବେ, କୌଣସି ମହିମା ସନ୍ନ୍ୟାସୀ କାହାକୁ କହିଛୁ ଆ ମୋ ଧର୍ମକୁ ତ ଦେଖା କହିଛି କି? ପାଇବେନି, ବିରଳ। ମହିମା ସନ୍ନ୍ୟାସୀ ଯେତେବେଳେ ଚାଲେ, ଆପଣ ଅନ୍ୟ ସନ୍ନ୍ୟାସୀ ଦେଖିଥିବେ କେମିତି ଚାଲନ୍ତି, କେମିତି ବାଣୀ ଠାଣି ଚାଲିତେ ଚାଲିତେ ଦେଖି, ମୁଁ ଦେଖିଛି, ଅନୁଭବିଛି, ସେମାନଙ୍କ ସହିତ ମିଶିଛି, ଜାଣିଛି। କିନ୍ତୁ ମହିମା ସନ୍ନ୍ୟାସୀ ଯେତେବେଳେ ଚାଲେ, ଖାଲି ପାଦରେ ଚାଲେ, ଜୋତା ପିନ୍ଧି ନାହିଁ, ଖାଲି ପାଦରେ ଚାଲେ। ଉପରେ ତଳେ ବିସ୍ତୃତ ଉନ୍ମୁକ୍ତ ଧରିତ୍ରୀ, ମା ମାଟି, ସେ ମାଟି ଉପରେ ପାଦ ଥାପି ସେ ଚାଲେ।
ଏ କଳି ଯୁଗରେ ଦେହ ଧାରୀ ହୋଇ, ଏ କଳି ଯୁଗରେ ଦେହ ଧାରୀ ହୋଇ ଆସିଅଛନ୍ତି ସୁନ୍ଦର, ଆହା ଆସିଅଛନ୍ତି ସୁନ୍ଦର, ଆହା ଆସିଅଛନ୍ତି ସୁନ୍ଦର। ଆଉ ଗୋଟେ ଭଲ ରୁହ, ଭଲ ସ୍ୱରରେ 2 ମିନିଟ୍ ଗାଇ ଦଉଛି। ବ୍ରହ୍ମ ନିରୂପଣ ଗୀତାରେ କହିଲେ, କଣ କହିଲେ? ବନ୍ଦଇ ଜଣକାର ଅରୂପ ଶରୀର, ଅନାମ ଦେହ ତାଙ୍କର ମହିମା ସାଗର। ବନ୍ଦଇ ଜଣକାର ଅରୂପ ଶରୀର, ଅନାମ ଦେହ ପ୍ରଭୁ ମହିମା ସାଗର। ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଅଲେଖ ପୁରୁଷ, ବ୍ରହ୍ମ ନିରୂପଣ ଗୀତା କର ମତେ ଦୃଶ୍ୟ। ଆଜ୍ଞା ହେଲେ ନିଶବଦ ମନ୍ଦିରେ ବସିବି, କୁଞ୍ଚି ତାଲା ଦିଅ ହସ୍ତେ କବାଟ ଫେରିବି। ବୁଡ଼ିଗଲା ସତ୍ୟ ଧର୍ମ ହେଲା ଅସମୟ, କି ପ୍ରକାର ପ୍ରାଣୀ ମାନେ ତରି ଯିବେ କହ। ଏ ନିମନ୍ତେ ଶ୍ରୀ ଛାମୁରେ ଲଗାଇଛି ଆଶା, ଭୀମ ରଖିତ ଚିତ୍ତେ କରିଛି ଭରସା।
ତେଣୁ ଆସନ୍ତୁ, ସେଇ ଭୀମ ଭୋଇ ଆମର ଓଡ଼ିଆ ସାହିତ୍ୟର ଏକ ଯୁଗଦ୍ରଷ୍ଟା, ତାଙ୍କର ବାଣୀ ଅତି ଗଭୀର। ତେଣୁ ଆସନ୍ତୁ, ଅଧିକ ସମୟ ନ ନେଇ ବାଣୀଟିକୁ ବିରାମ ଦେଉଛି। ଆଉ ଏଇ ବାବା।